ନନଷ୍ଟପ୍ ବର୍ଷାରେ ଉବୁଟୁବୁ ମାଲକାନଗିରି। ଗଲା 24 ଘଣ୍ଟାରେ 253 ମିଲିମିଟର ବର୍ଷା। ଫୁଲିଲା ପାଙ୍ଗମ ନଦୀ। ପୋଲ ଏବଂ ରାସ୍ତା ବୁଡ଼ିବାରୁ ଯାତାୟାତ ଠପ୍। ଚିତ୍ରକୋଣ୍ଡାରେ ଭାଙ୍ଗିଗଲା ପିଲିଗାଡ଼ା ବ୍ରିଜ୍, ଧୋଇଗଲା 200 ମିଟର ରାସ୍ତା। ପୁରୀ ଉପକୂଳ ଅତିକ୍ରମ କରୁଛି ଅବପାତ। ପ୍ରଭାବରେ 24 ଘଣ୍ଟା ଧରି ସବୁ ଜିଲ୍ଲାରେ ବର୍ଷାର ଅନୁମାନ। ଆସନ୍ତାକାଲି ସକାଳ ସୁଦ୍ଧା ପୁରୀ, ଗଞ୍ଜାମ, ଖୋର୍ଦ୍ଧା ଏବଂ ନୟାଗଡ଼ ସମେତ 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ତେଣେ ବର୍ଷା ସ୍ଥିତିର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। କଟକରେ ଚାଞ୍ଚଲ୍ୟ। ବନ୍ଦ ଘରୁ ଆଇନ ଅଧ୍ୟାପିକାଙ୍କର ମୃତଦେହ ଉଦ୍ଧାର। ସିଡିଏ ସେକ୍ଟର 9 ସ୍ଥିତ ଭଡ଼ା ଘରୁ ଉଦ୍ଧାର ମୃତା ଅଧ୍ୟାପିକା ଅନନ୍ୟା ଚକ୍ରବର୍ତ୍ତୀ। ଘର କୋଲକାତାରେ। ଜାତୀୟ ଆଇନ ବିଶ୍ୱବିଦ୍ୟାଳୟରେ ଥିଲେ କାର୍ଯ୍ୟରତ। କାରଣ ଖୋଜୁଛି ପୋଲିସ। କୋଲକାତା ଡାକ୍ତର ଦୁଷ୍କର୍ମ ଓ ହତ୍ୟାକାଣ୍ଡ ମାମଲା ସୁପ୍ରିମକୋର୍ଟରେ ଷ୍ଟେଟସ୍ ରିପୋର୍ଟ ଦାଖଲ କଲା ସିବିଆଇ। ତଦନ୍ତ ଲାଗି ଆଉ ସପ୍ତାହେ ସମୟ ଦେଲେ ସର୍ବୋଚ୍ଚ ନ୍ୟାୟାଳୟ। ଘଟଣାକୁ ମାସେ ପୂରଣ ହେବା ପରେ ବି ଥମୁନି ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଧାରଣା। ମଙ୍କି ପକ୍ସକୁ ନେଇ ସଜାଗ ରାଜ୍ୟ ସରକାର। ସବୁ ପ୍ରବେଶ ପଥରେ ଆଲର୍ଟ କରାଯିବା ସହିତ ପ୍ରଭାବିତ ଅଞ୍ଚଳରୁ ଆସୁଥିବା ବ୍ୟକ୍ତିଙ୍କୁ ଆଇସୋଲେଟ୍ କରାଯାଉଥିବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କର ସୂଚନା। ଭୟଭୀତ ନ ହେବାକୁ ପରାମର୍ଶ। ନଭେମ୍ବର 15 ସୁଦ୍ଧା ସବୁ +2 ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଇବାକୁ ନିର୍ଦ୍ଦେଶ। ସବୁ +2 କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖି ଜଣାଇଲା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ନିୟମ ଉଲ୍ଲଂଘନ କଲେ ପରୀକ୍ଷା ସେଣ୍ଟର ବାତିଲ ପାଇଁ କରାଯିବ ସୁପାରିଶ। ଏବଂ ରାଜଧାନୀରେ କଥା କଥାକେ ଚାଲୁଛି ବନ୍ଧୁକ। ଘର କାମକୁ ନେଇ ଝଗଡ଼ାରେ ଜଣେ ଯୁବକ ବନ୍ଧୁକ ଦେଖାଇ ପଡ଼ୋଶୀଙ୍କୁ ଭୟଭୀତ କରୁଥିବାର ଭିଡିଓ ଭାଇରାଲ। ଝାରପଡ଼ା ଦୋଳମଣ୍ଡପ ସାହିର ଏ ଘଟଣା। ଅଭିଯୁକ୍ତକୁ ଅଟକ ରଖି ବନ୍ଧୁକ ଜବତ କଲା ପୋଲିସ।